ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ ସକାଳ ସକାଳ ଏବଂ ଆପଣମାନଙ୍କ ପ୍ରଶ୍ନ ରହିବ, କିନ୍ତୁ ଟିକେ ରିକ୍ୱେଷ୍ଟ ଯେ ଆପଣମାନଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ପ୍ରଶ୍ନ ପଚାରିଲା ସମୟରେ, ଲଗ୍ନ ନିରୂପଣ କରିବା ସମୟରେ 1, 2, 3, 4ରେ କ'ଣ କ'ଣ ଅଛି ଡାକିଯିବେ, ମୋତେ ଆଉ ଅପେକ୍ଷା କରିବେ ନାହିଁ। ଯେ ଯେତେ ଜଲ୍ଦି ଡାକିବେ ସେତେ ଜଲ୍ଦି ଉତ୍ତର ଏବଂ ସେତେ ସମୟ ନେଇକି ଆମେ ଉତ୍ତର କହିବୁ। ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ ସାର୍, ନମସ୍ତେ।
ଲଗ୍ନ ଡାକନ୍ତୁ ଆଉ ନମସ୍କାର କରନ୍ତୁ ନାହିଁ, ତା ଦ୍ୱାରା କ'ଣ ହବ? ଆମେ ତୁରନ୍ତ ଲଗ୍ନ ଡାକିବା।
ତୁଳା ଲଗ୍ନ। ଲଗ୍ନରେ ବୁଧ ବୃହସ୍ପତି।
ତୁଳା ଲଗ୍ନ।
ଆଜ୍ଞା।
ତାପରେ?
ଲଗ୍ନରେ ବୁଧ ବୃହସ୍ପତି। ଦ୍ୱିତୀୟରେ ରାହୁ, ମଙ୍ଗଳ, ରବି, ଶୁକ୍ର। ପଞ୍ଚମରେ ଶନି। ଅଷ୍ଟମରେ ଚନ୍ଦ୍ର ଓ କେତୁ। ସାର୍, ଗୋଟେ ଆକ୍ଚୁଆଲି ପ୍ରାଇଭେଟ ଇନଷ୍ଟିଚ୍ୟୁଟ ପାଇଁ ପକେଇଥିଲି, ସେଇଟା ହେବାର ଚାନ୍ସେସ୍ କେତେ ଦୂର ଦେଖାଯାଉଛି? ଆଉ ସାର୍, ମ୍ୟାରେଜରେ ଆପଣ କହୁଛନ୍ତି ଟିକେ 30 ବର୍ଷ ଯାଏଁ ଟିକେ ଜଗିବାକୁ ପଡିବ। ସାର୍, ଯଦି ମ୍ୟାରେଜ ହେଲେ କଣ ଏମିତି ପ୍ରତିକାର କଲେ କିଛି ହବନି କି?
ନାଇଁ, ଜଲ୍ଦି ତ ସମସ୍ତଙ୍କର ହେଇଯିବ, ବୁଝିଲେ କି? ଯଦି ଜଲ୍ଦି ହେଇଯିବ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଅପେକ୍ଷା କରିବା ପାଇଁ କାହିଁ କହିଲୁ? ଯଦି କୌଣସି ଜାଗାରେ ଆମେ ନିରୂପଣ କରିନେଲେ ଯେ ବାହାଘର ବୈବାହିକ ଜୀବନ 30 ବର୍ଷ ଭିତରେ ପ୍ରାୟ ଲୋକଙ୍କର, ପ୍ରାୟ ଝିଅମାନଙ୍କର ପ୍ରୋବ୍ଲେମ୍ ଆସୁଛି, ତ ଗୋଟେ ରିସର୍ଚ୍ଚ ହେଲା ଏବଂ 30 ବର୍ଷ ପରେ ଯଥେଷ୍ଟ କମ୍ ହେଇଗଲା, ତ ପୁଣି ଥରେ ଆମେ ପୁଣି ତା ଉପରେ ସଲ୍ୟୁସନ୍ ଦେବା ଯେ କେମିତି 25 ବର୍ଷରେ ହେଇଯାଉ, ତାହେଲେ ତ ପୁଣି ଥରେ ପ୍ରୋବ୍ଲେମରେ ପଶିଯିବା। ବାକି ଗୋଟେ କ୍ୱେଶ୍ଚିନ୍ ପଚାରିଲେ ମୋର ସେଇ ଜାଗାରେ ହେବ କି ନାହିଁ, ଧରନ୍ତୁ ମୁଁ ଗଭର୍ଣ୍ଣମେଣ୍ଟର PW ଡିପାର୍ଟମେଣ୍ଟରେ ଚାକିରି ପାଇବି କି ନାହିଁ, ତ ଆପଣଙ୍କ ଜାତକରୁ PWD ଡିପାର୍ଟମେଣ୍ଟରେ ଚାକିରି ପାଇବା ଲେଖା ହେଇନି, PWD ଜାତକ ଦେଖିବାକୁ ପଡ଼ିବ, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁକରି ଏଇ ଜାଗାରେ ଏମିତି କୌଣସି ପ୍ରଶ୍ନର ଉତ୍ତର ଦେଇ ହେବ ନାହିଁ କି ମୁଁ କେଉଁ ଜାଗାରେ ପାଇବି। ଏ ଜାଗାରେ ଉପଚାର କରି ହେଇପାରେ। ମଙ୍ଗଳଙ୍କ ପାଇଁ ଆପଣ ବ୍ଲଡ୍ ଡୋନେଟ୍ କରିବା ଦରକାର, ଚନ୍ଦ୍ରଙ୍କ ପାଇଁ ସାଉଥ୍ ସି ପର୍ଲ ପିନ୍ଧିବା ଦରକାର ଏବଂ ବୁଧଙ୍କ ପାଇଁ ବୁଧକାରକ ଗଛର ଚେର ଶୁକ୍ଳପକ୍ଷ ବୁଧବାର ସକାଳ 6ଟା ବେଳେ ତକିଆ ତଳେ ରଖିବେ। ଗୀତାଞ୍ଜଳି ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଗୀତାଞ୍ଜଳି ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ, ଫ୍ଲୋର ସାଉଣ୍ଡ ବଢ଼ାନ୍ତୁ ଆଜ୍ଞା। ପ୍ରଶ୍ନ ପଚାରନ୍ତୁ, ଲଗ୍ନ ପଚାରନ୍ତୁ।
ଲଗ୍ନ କନ୍ୟା।
ହଁ।
9ରେ କିଛି ନାହିଁ, 2ରେ କେତୁ, ଶୁକ୍ର କେତୁ, 3ରେ ବୁଧ, 4ରେ ରବି।
ଆଉ ଟିକେ ସାଉଣ୍ଡ ଦିଅନ୍ତୁ।
ହଁ, 4ରେ ରବି, 5ରେ ମଙ୍ଗଳ, 7ରେ ଶନି।
ତାପରେ?
ସାର୍, 8ରେ ରାହୁ।
ଅପେକ୍ଷା କରନ୍ତୁନି, ଡାକନ୍ତୁ। ହଁ।
10ରେ ଚନ୍ଦ୍ର, 12ରେ ବୃହସ୍ପତି। ସାର୍, 4ରେ ରବି ଅଛି, 5ରେ ମଙ୍ଗଳ ଅଛି।
ହଁ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ଏ ପିଲାଟାର କିଛି କୁଆଡୁ ହଉନି, ସେ ବସିଛନ୍ତି ସେମିତି।
କେତେ ବୟସ?
ସାର୍, ବୟସ ବୋଧେ 40 ପାଖାପାଖି ହେଇଗଲାଣି।
40 ବର୍ଷ?
ହଁ।
ଆଉ କ'ଣ କିଛି ହଉନି, କାମ କିଛି କରୁନାହାନ୍ତି?
କାମ ଫାମ କୋଉଠି କିଛି, ମାନେ ଯେତେ ଚେଷ୍ଟା କରୁଛନ୍ତି କିଛି ହଉନି।
ଆଉ କେବେଠୁ ଚେଷ୍ଟା କଲେଣି?
ଚେଷ୍ଟା ତ ସାର୍ ବହୁତ ବର୍ଷ ହେଲାଣି, ଏମିତି ବହୁତ ସେଇ ବିଟେକ୍ କରିଛନ୍ତି।
ଧରନ୍ତୁ 15 ବର୍ଷ ହେଲାଣି ଜଣେ ଲୋକ ଚେଷ୍ଟା କରୁଛନ୍ତି କାମ କରିବା ପାଇଁ, 25 ବର୍ଷରୁ 40 ବର୍ଷ, 15 ବର୍ଷ ହେଲାଣି ଚେଷ୍ଟା କଲେଣି ଜଣେ ଲୋକ, ଆଉ ହଉନାହିଁ। ଏଇଥିରେ କୌଣସି ପ୍ରକାର ଯଥାର୍ଥତା ନାହିଁ, ବୁଝିଲେ? ଜଣେ ବ୍ୟକ୍ତି କାମ କରିବାକୁ ହିଁ ଚାହୁଁନାହାନ୍ତି ତ ତାକୁ କେହି କାମ କରାଇ ପାରିବେନି। ଜ୍ୟୋତିଷ ଶାସ୍ତ୍ରରେ ବି ସେମିତି କିଛି ନାହିଁ। ତେଣୁକରି ଏଇ ଜାଗାରେ ଆପଣ ଅନେକ ଜାଗାରେ ଅନେକ ଜ୍ୟୋତିଷଙ୍କୁ ଦେଖେଇଥିବେ, ଅନେକ ପୂଜା କରିଥିବେ, ଅନେକ ବଡ଼ ବଡ଼ ପୂଜା ମଧ୍ୟ ହେଇଥିବ, କିନ୍ତୁ ଯେପର୍ଯ୍ୟନ୍ତ ନିଜେ ନିଜେ ବ୍ୟକ୍ତି ନ ଚାହିଁଛନ୍ତି, କେହି କ'ଣ ଚାହିଁଲେ କ'ଣ କରିପାରିବେ? ତଥାପି ମଧ୍ୟ ଆପଣ ଏତେ ଆଶାରେ ଫୋନ୍ କରିଛନ୍ତି, ନିରାଶ କରିବି ନାହିଁ। ଶ୍ୱେତ ଚନ୍ଦନ ଗଛର ଚେର ଏବଂ ବୁଧକାରକ ଗଛର ଚେର ପିନ୍ଧାନ୍ତୁ। କିନ୍ତୁ ଆଉ ଗୋଟେ କଥା, ଏଇ ଚେର ପିନ୍ଧିଲେ ଜଣେ ବ୍ୟକ୍ତି ଚାକିରି କରିବ, ଏଇ ଚେର ପିନ୍ଧିଲେ ଜଣେ ଲୋକ କର୍ମମୟ ଜୀବନରେ ଯିବ, ତାହା ଏକଦମ ଭୁଲ ନିଷ୍ପତ୍ତି। ଯେଉଁ ବ୍ୟକ୍ତି କର୍ମମୟ ଜୀବନରେ ବହୁତ ପରିଶ୍ରମ କରେ ଏବଂ ଆଗକୁ ବଢ଼ିବାରେ କେଉଁଠି ଗୋଟେ ବ୍ଲକେଜ୍ ଥାଏ, ସେଇ ଜାଗାରେ ଚେର ନିଶ୍ଚିତ ଭାବରେ ବେଶୀ ସାହାଯ୍ୟ କରେ। ନେକ୍ସଟ, ଚନ୍ଦ୍ରମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ଲଗ୍ନ। ସାର୍, ଟିକେ ରୁହନ୍ତୁ। ହଁ, 5ରେ ବୁଧ, ଶୁକ୍ର, ଶନି। 6ରେ ରବି, ରାହୁ। 7ରେ ମଙ୍ଗଳ। 12ରେ କେତୁ, ବୃହସ୍ପତି।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ପିଲାଟା ମାନେ ପଢାପଢି ବିଲକୁଲ ନାହିଁ, ଆଉ ଟିକେ ଆବସେଣ୍ଟ ମାଇଣ୍ଡ ରହୁଛନ୍ତି, ଆଉ ଭବିଷ୍ୟତ ବିଷୟରେ ଜାଣିବା।
ଆଗ ଉପଚାର ଦେବା। ଗୋଟେ ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ, ଯୋଉଥିରେ କି ତାର ଅନ୍ୟମନସ୍କ କମିବ, କନଫିଡେନ୍ସ ବଢ଼ିବ। ଏଇ ଜାତକରେ କନଫିଡେନ୍ସର ଅଭାବ ରହିଛି। ବୁଧକାରକ ଗଛ ଚେର ଦେବେ ନାହିଁ।
କେବଳ ଦେବେ ବ୍ରହ୍ମଯଷ୍ଟି ଗଛର ଚେର। ଗୋଟିଏ ଚେର, ଉଚିତ ଚେର କେଉଁ ଜାଗାରେ ଦେବା ଉଚିତ, ସେତିକି ଯଦି ଆମେ ଜାଣିଦେବା, ତାହେଲେ ଅନେକ ଜୀବନରେ ଅନେକ ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରେ। ନେକ୍ସଟ କଲର ହିମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଇଏ ମେଷ ଲଗ୍ନ। ଲଗ୍ନରେ ମଙ୍ଗଳ, ବୁଧ, ଶୁକ୍ର। 2ରେ ରବି, 4ରେ ବୃହସ୍ପତି, 5ରେ ଶନି, ରାହୁ, 11ରେ ଚନ୍ଦ୍ର, କେତୁ। ସାର୍, ଆର 35 ବର୍ଷ, ବାହାଘର ପାଇଁ ଫୋନ୍ କରିଥିଲି। ଆପଣ କହିଥିଲେ ଓପାଲ ଆଉ ପର୍ଲ ଲକେଟ୍ କରି ପିନ୍ଧିବା ପାଇଁ। ସେ ରବି ଆଉ ୟେଲୋ ସାଫାୟାର, ରେଡ୍ କୋରାଲ ପିନ୍ଧୁଛି, ସେଟା କାଢ଼ିଦେବ ନା ପିନ୍ଧିଥିବ?
Ruby, yellow sapphire and red coral ତିନୋଟି ଯାକ ଏଇ ଜାତକ ପାଇଁ ଶୁଭକର ଷ୍ଟୋନ୍। ଆଉ ଗୋଟିଏ ଷ୍ଟୋନ୍ ଏକ୍ସଟ୍ରା ଦରକାର, ତାହା ହେଉଛି ଚନ୍ଦ୍ରଙ୍କ ପାଇଁ ମୁଁ କହିଥିବି ସାଉଥ୍ ସି ପର୍ଲ, କାରଣ ଚନ୍ଦ୍ର ଏବଂ କେତୁ କୋଉଠି ନା କୋଉଠି ଚତୁର୍ଥର ସ୍ଥାନର ମାନେ ମନର କାରକ ଏବଂ ପାରିବାରିକ ପରିବାରର କାରକ। ସେଥିପାଇଁ ଆମେ ଆଉ ଗୋଟେ ସାଉଥ୍ ସି ପର୍ଲ ପିନ୍ଧିବା ଦରକାର। କିନ୍ତୁ ସମ୍ୟକରେ ଆପଣଙ୍କୁ କହି ରଖୁଛି କେତେ ଦିନ ପର୍ଯ୍ୟନ୍ତ କୌଣସି ଏକ ଷ୍ଟୋନ୍ ପିନ୍ଧିବା ଦରକାର। ଅନେକ ସମୟରେ ଆପଣ ଶୁଣିଥିବେ ୟେଲୋ ସାଫାୟାର ଲାଇଫ୍ ଷ୍ଟୋନ୍, ଯେମିତି ଏଇ ଜାତକ ପାଇଁ yellow sapphire is a life stone। କିନ୍ତୁ ୟେଲୋ ସାଫାୟାର ଲାଇଫ୍ ଷ୍ଟୋନ୍ ମାନେ ୟେଲୋ ସାଫାୟାରକୁ ପରିବର୍ତ୍ତନ କରିକି ପିନ୍ଧିବା ଦରକାର। ୟେଲୋ ସାଫାୟାର 4 ବର୍ଷ 8 ମାସ 2 ଦିନ ପରେ ପୁଣି ଥରେ ଖୋଲିବାକୁ ପଡ଼େ। ତେଣୁକରି ଯଦି ଆପଣଙ୍କ ପୁଅ ୟେଲୋ ସାଫାୟାର ପିନ୍ଧିଛନ୍ତି ଏବଂ 4 ବର୍ଷ 8 ମାସ 2 ଦିନ ଉପରକୁ ହେଇଗଲାଣି, ତାହେଲେ ଖୋଲିବାର ଆବଶ୍ୟକତା ଅଛି। ରେଡ୍ କୋରାଲ 3 ବର୍ଷ 3 ଦିନ, 3 ବର୍ଷ ଏବଂ 3 ଦିନ ପରେ ରେଡ୍ କୋରାଲ ତାର ନିଜର ସମସ୍ତ ପ୍ରକାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାର ସମସ୍ତ ପ୍ରକାର ଯେଉଁ ଦିବ୍ୟତା ଅଛି, ତାହା ଅତ୍ୟନ୍ତ କମିଯାଇଥାଏ ଆଉ ଦେଇପାରେ ନାହିଁ ତାର ଦିବ୍ୟତା। ତ ତାକୁ କାଢ଼ିଦେବାର ଆବଶ୍ୟକତା ଅଛି। ରୁବି ଏକ୍ଜାକ୍ଟଲି ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଧାରଣ କରିପାରିବେ। ସେମିତି ପନ୍ନା ବା ଏମରାଲ୍ଡ ମଧ୍ୟ 5 ବର୍ଷ ଧାରଣ କରିପାରିବେ। ତାଠୁ ବେଶୀ ଉର୍ଦ୍ଧ୍ୱକୁ ହେଲେ ଷ୍ଟୋନ୍ ବିଶେଷ ଫଳପ୍ରଦ ହୁଏ ନାହିଁ। କିନ୍ତୁ ଆପଣ ଶୁଣିଛନ୍ତି ଆମେ ଲାଇଫ୍ ସାରା ସେଇ ଷ୍ଟୋନ୍କୁ ପିନ୍ଧିବା। ଠିକ୍ ଶୁଣିଛନ୍ତି, ଲାଇଫ୍ ସାରା ସେମ୍ ୟେଲୋ ସାଫାୟାରକୁ ପିନ୍ଧିବା, କିନ୍ତୁ ସେମ୍ ଷ୍ଟୋନ୍ଟାକୁ କଣ୍ଟିନ୍ୟୁ କରିବା, ତାହା ଆପଣ ଭୁଲ ନିଷ୍ପତ୍ତି ନେଉଛନ୍ତି। ସୁଜାତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ସୁଜାତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଆମେ ଆହୁରି ଚର୍ଚ୍ଚାକୁ ଆଗକୁ ବଢ଼ିବା ଯେ ଆଉ କ'ଣ କ'ଣ ଷ୍ଟୋନ୍ ଅଛି ଆଉ କେତେ ଦିନ ମଧ୍ୟ ପିନ୍ଧିବା ଦରକାର। ଯେଉଁ ଯେତେ ପ୍ରକାର ସାଫାୟାର ଅଛି, ୟେଲୋ ସାଫାୟାର ହଉ, ହ୍ୱାଇଟ୍ ସାଫାୟାର ହଉ, ବ୍ଲୁ ସାଫାୟାର ହଉ, ପିଙ୍କ ସାଫାୟାର ହଉ, ଏଇ ଯେଉଁ ସାଫାୟାର ଗୁଡ଼ିକ ଅଛି, ତାହା ମୁଖ୍ୟତଃ 4 ବର୍ଷ 8 ମାସ 2 ଦିନ ପରେ ତାର ଯେତିକି ମୂଲ୍ୟ ଥାଏ, ତା ଭିତରେ ତାର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଥାଏ, ତା ଭିତରେ ଯେଉଁ ପ୍ରଚୁର ମିନେରାଲ୍ସର ପାୱାର ଥାଏ, ତାହା ଧୀରେ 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 ଆଟମସ୍ଫେରିକ୍ ଚେଞ୍ଜେସ୍ ଏବଂ ଆପଣ ଅନେକ ସମୟରେ ଡିଓଡ୍ରାଣ୍ଟ, ପରଫ୍ୟୁମ୍ ଆଉ ଆପଣ ୟୁଜ୍ କରୁଛନ୍ତି ଡିଟର୍ଜେଣ୍ଟ, ଏଇଗୁଡ଼ିକ ଦ୍ୱାରା କ'ଣ ହୁଏ ନା ଆପଣଙ୍କ ମୁଦିରେ ଥିବା ପାୱାର କମିଯାଏ। ଶୁଭମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଲଗ୍ନରେ ଚନ୍ଦ୍ର ଅଛନ୍ତି।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ?
ତୁଳା ଲଗ୍ନ।
ଲଗ୍ନରେ ଚନ୍ଦ୍ର ଅଛନ୍ତି, ତାପରେ?
ଦ୍ୱିତୀୟରେ କେତୁ।
ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଦ୍ୱାଦଶ ଯାଏଁ ଡାକି ଚାଲନ୍ତୁ।
ଦ୍ୱିତୀୟରେ କେତୁ, ଅଷ୍ଟମରେ ବୁଧ, ଶନି, ରାହୁ।
ରାହୁ। ତାପରେ?
ନବମରେ ରମେଶ, ମଦରେ ନବମରେ ରବି, ମଙ୍ଗଳ, ବୃହସ୍ପତି।
ତାପରେ?
ଦଶମରେ ଶୁକ୍ର। ମେଟ୍ରିକ ପରୀକ୍ଷା ଦେବି, ତାପରେ କଣ କରିବ, ହେଲେ କୋଉ ଲାଇନରେ ଗଲେ ଭଲ?
ଆଗ ମାଟ୍ରିକ ପରୀକ୍ଷାର ଫଳ ବା ରେଜଲ୍ଟ ଆସିବା ଦରକାର ନା। ଆଚ୍ଛା, ଯେହେତୁ ଆପଣ ନିଜେ ପଚାରୁଛନ୍ତି, କ'ଣ ପାଠ ପଢ଼ିବାକୁ ଇଚ୍ଛା ଆପଣଙ୍କୁ? କ'ଣ ପାଠ ପଢ଼ିବାକୁ ଇଚ୍ଛା ଅଛି +2 ପରେ, ମାନେ 10th ପରେ?
10th ପରେ ଆର୍ଟସ କଲେ ଭଲ ହବ କି?
ଓ ଆଚ୍ଛା, ଆର୍ଟିଷ୍ଟିକ୍। ଆପଣ ନିଶ୍ଚିତ ଭାବରେ ତୁଳା ଲଗ୍ନ, ଲଗ୍ନରେ ଚନ୍ଦ୍ରମା ଏବଂ ଶୁକ୍ର ଚନ୍ଦ୍ରମାଙ୍କ ଜାଗାରେ, ଏଇଠି ପରିବର୍ତ୍ତନ ରାଜଯୋଗ, ଶୁକ୍ର ଚନ୍ଦ୍ରମାଙ୍କ ଜାଗାରେ ଏବଂ ଚନ୍ଦ୍ରମା ଶୁକ୍ରଙ୍କ ଜାଗାରେ, ବହୁତ ଭଲ ଆର୍ଟିଷ୍ଟ ହୁଅନ୍ତି, ଭଲ ପେଣ୍ଟିଂକୁ ଆଗକୁ ଯାଇପାରିବେ। ତ ଆପଣ ଯେତିକି ଆର୍ଟ କଲେଜ ଗୁଡ଼ିକ ଅଛି, ସେ ଆର୍ଟ କଲେଜ ମାନଙ୍କରେ ଆପଣ ଆପ୍ଲାଏ କରିପାରିବେ। ନ୍ୟାସନାଲ୍ ଆର୍ଟ କଲେଜ ଅଛି, ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିକ ଆର୍ଟ କଲେଜ ଅଛି, ଧଉଳି ଆର୍ଟ କଲେଜ, ବିକେ ଆର୍ଟ କଲେଜ, ଅନେକ ଫେମସ୍ ଆର୍ଟ କଲେଜେସ୍ ମାନଙ୍କରେ ଆପଣ ପଢ଼ିବାର ଯୋଗ ମଧ୍ୟ ଅଛି। All the best, all the best to you, ଆପଣ କରିପାରିବେ। ସାରଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ଆଜ୍ଞା।
ଅଟକି ଗଲେ କାହିଁକି? ଡାକନ୍ତୁ।
ମଙ୍ଗଳ, ବୃହସ୍ପତି, ଶୁକ୍ର ଲଗ୍ନରେ।
ତାପରେ?
ତାପରେ 2, 3, 4, 5ରେ କିଛି ନାହିଁ, 6ରେ କେତୁ। ନା ସେ 5ରେ ଚନ୍ଦ୍ର।
5ରେ ଚନ୍ଦ୍ର, ତାପରେ 6ରେ କେତୁ, ତାପରେ?
6ରେ କେତୁ, 7, 8, 9, 10, 11 କିଛି ନାହିଁ। ତାପରେ 12ରେ ରବି, ବୁଧ, ଶନି, ରାହୁ।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା?
ଆଜ୍ଞା, +2 ସେକେଣ୍ଡ ଇୟର ମୋ ପୁଅ ପଢୁଛି ହେଲା, ତ +2 ପରେ ସେ କୋଉ ଲାଇନରେ ଯାଇପାରିବ ଟିକେ ତ ସେଇଟା କହିବେ ସାର୍।
ଶୁଣାଗଲାନି, ଆଉ ଟିକେ ଜୋର କହିବେ।
ଆଜ୍ଞା, ସେ +2 ପରେ କୋଉ ଲାଇନରେ ଗଲେ ତାକୁ ଭଲ ହବ?
ଆଚ୍ଛା, ପୁଅ ନାହାନ୍ତି ପାଖରେ? ପୁଅ ବା ଝିଅ ଯାହା ବିଷୟରେ ସେ କ'ଣ କରିବାକୁ ଚାହୁଁଛନ୍ତି +2 ପରେ?
ଅଛନ୍ତି, ଅଛନ୍ତି। ଅଛନ୍ତି ସାର୍।
ଯେତେବେଳେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା କେଉଁ ଲାଇନରେ ଗଲେ ଭଲ ହେବ, ତା ଆଗରୁ ଆଉ ଗୋଟେ ପ୍ରଶ୍ନ ପଚାରିବା ବା ଇନଫର୍ମେସନ୍ ଦେବା ଦରକାର ଯେ ମୋ ପୁଅ, ଯେମିତି ୟା ଆଗରୁ ଜଣେ ପିଲାଟି ମୋତେ ପଚାରିଲେ ଯେ ମୁଁ ଆର୍ଟ ଲାଇନରେ ଗଲେ ଭଲ ହେବ କି, ତ ସେମିତି ଆପଣ କେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ କେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି, ସେଗୁଡ଼ିକ ନିର୍ଣ୍ଣୟ କରିନିଅନ୍ତୁ, ତାପରେ ପ୍ରଶ୍ନ ପଚାରିଲେ ଆମେ ସାହାଯ୍ୟ କରିବୁ। ଏବେ କହିପାରିବେ?
ହ୍ୟାଲୋ, ହଁ ଆଜ୍ଞା।
କେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି?
ସେ ରିସର୍ଚ୍ଚ ଲାଇନ୍ କି ମେଡିକାଲ ଲାଇନ୍ ଟିକେ ସେ ଜାଣିପାରୁନି କୋଉ ଲାଇନ୍ ଯିବ।
ରିସର୍ଚ୍ଚ ମାନେ କୋଉଥିରେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି?
ରିସର୍ଚ୍ଚ କଲେ ରିସର୍ଚ୍ଚ କଲେଜ, ୟୁନିଭର୍ସିଟି କି କିମ୍ବା
ଆଗ ଆମେ ନିରୂପଣ କରିବା ଦରକାର ଯେ କେଉଁଥିରେ ଯିବା ଉଚିତ। ପ୍ରଥମେ ମୁଁ ମେଡିକାଲ ପାଇଁ ପ୍ରିପାରେସନ୍ କରିବି ନା ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍ କରିବି, ହବ କି ନାହିଁ ପରର କଥା, ଆଗ ମୁଁ କେଉଁଥିରେ କନଫିଡେନ୍ସ ଅଛି ସେଟା ତ ଜାଣିବା ଦରକାର। ତ ଏଇ ଜାତକରେ କୋଉଠି ନା କୋଉଠି ଇଞ୍ଜିନିୟରିଂ ବେଟର ଦେଖାଉଛି। ଯଦି ସେ ମେଡିକାଲ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି କୌଣସି ପ୍ରକାରରେ ମନା ନାହିଁ, କିନ୍ତୁ ମୋଷ୍ଟଲି ଇଞ୍ଜିନିୟରିଂ ଡିଗ୍ରୀ କଲେ ଏଇ ଜାତକ ପାଇଁ ଭଲ ହେବ। ପ୍ରବୀଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ତୁଳା ଲଗ୍ନ, ମେଷ।
ତୁଳା ଲଗ୍ନ।
ଆଜ୍ଞା। ମେଷ ରାଶି।
ତାପରେ ଜଲ୍ଦି ଜଲ୍ଦି ଡାକନ୍ତୁ, ଲଗ୍ନରେ କିଏ ଅଛନ୍ତି?
ଏକରେ ହଉଛି ଚନ୍ଦ୍ରକେତୁ, ଦୁଇରେ ଗୁରୁ, ଚାରିରେ ଶନି, ଛଅରେ ଶୁକ୍ର, ସାତରେ ଲଗ୍ନ ରାହୁ ଇନ୍ଦ୍ର, ଆଠରେ ବରୁଣ, 11ରେ ମଙ୍ଗଳ।
ଆଜ୍ଞା, ସମସ୍ୟା କ'ଣ?
ଆଜ୍ଞା, ସେ କିଛି ରୋଜଗାର ନାହିଁ, କିଛି ନାହିଁ, ମାନସିକ ଅବସ୍ଥା ଭଲ।
କାହାର ରୋଜଗାର ନାହିଁ?
ଆଜ୍ଞା।
ନିଜ ପାଇଁ ଡାକୁଛନ୍ତି?
ହ୍ୟାଲୋ।
ଏ ଜାତକଟି କାହାର?
ମୋର ନିଜର।
କ'ଣ କରନ୍ତି ଆପଣ?
ମୁଁ ଏଇ ଚାଷ କରୁଛି।
କ'ଣ କରୁଥିଲେ? ଏବେ କେତେ ବୟସ?
ଏବେ ହଉଛି 44।
44 ବର୍ଷ। କ'ଣ କରୁଥିଲେ?
ଏବେ ଦୋକାନଟେ କରିଛି, ଛୋଟ ଦୋକାନଟେ।
କୋଉ ଦୋକାନ କରିଥିଲେ?
ପୂଜା ଦୋକାନ।
ପୂଜା ସାମଗ୍ରୀ ଦୋକାନ। ଏବେ ବିକ୍ରି ହଉନି ସେଠି?
ହ୍ୟାଲୋ।
କ'ଣ କଲେ ବିକ୍ରି ହବ? କ'ଣ ଅସୁବିଧା ହଉଛି ସେ ଜାଗାରେ? କ'ଣ ଅସୁବିଧା ହେଇଛି?
ଆଜ୍ଞା, ସେ ଟିକେ ବେପାର ପଟା ଟିକେ ହଉନି।
ସବୁ ଜିନିଷ ନ ଜାଣିକି କୌଣସି ଜିନିଷ ତ ଉତ୍ତର ଦେଇ ହେବ ନାହିଁ। ତଥାପି ଆମେ ଆପଣଙ୍କ ଲଗ୍ନ ସ୍ଥାନକୁ ନିରୂପଣ କରିବା ଏବଂ ଆର୍ଥିକ ପରିସ୍ଥିତି ପାଇଁ ଏ ଜାତକ ପାଇଁ ବେଲ ଗଛର ଚେର ପିନ୍ଧିବାର ଆବଶ୍ୟକତା ଅଛି। ଆପଣ ବେଲ ଗଛର ଚେରକୁ ପରିଧାନ କରନ୍ତୁ, ହୁଏତ ଆପଣଙ୍କୁ ମାର୍ଗଦର୍ଶକ ହେବ ଏବଂ ଆର୍ଥିକ ସମସ୍ୟାରେ ଯେଉଁ ତ୍ରୁଟି ରହିଛି ତାହା ନିଶ୍ଚିତ ଭାବରେ ଠିକ୍ ହେଇପାରିବ। ଅନିଲ ବାବୁ, ପ୍ରଶ୍ନ ପଚାରନ୍ତୁ, ଲଗ୍ନ ଡାକନ୍ତୁ।
ଲଗ୍ନ ତୁଳା। ଦ୍ୱିତୀୟରେ ବୃହସ୍ପତି ଚନ୍ଦ୍ର। ଚତୁର୍ଥରେ କେତୁ। ସପ୍ତମରେ ବୃହସ୍ପତି ଶନି। ଅଷ୍ଟମରେ ରବି ବୁଧ। ଦଶମରେ ଶୁକ୍ର ରାହୁ।
କ'ଣ ସମସ୍ୟା?
ମୋର ଡିପ୍ଲୋମା ସରିଛି, ଆଉ ଜବ୍ କେବେ ଲାଗିବ, ଆଉ କୋଉ ରିଲେଟେଡ ଜବ୍ ରହିଲେ ଭଲ ହବ?
କୋଉଥିରେ ଡିପ୍ଲୋମା କରିଛନ୍ତି?
ମେକାନିକାଲ।
ମେକାନିକାଲ ଡିପ୍ଲୋମା ଆଉ ଲୋକ ଆଉ କ'ଣ ଜାତକରେ ଯାଇକି ଡାକ୍ତରୀ ଚିକିତ୍ସା କରିପାରିବେ?
ନା।
ଆପଣ ତ ନିଜେ ବି ଜାଣିଛନ୍ତି ଆପଣ ମେକାନିକାଲ ଡିପ୍ଲୋମା କରିଛନ୍ତି, ପୁଣି ପଚାରୁଛନ୍ତି ଯେ ମୁଁ
ବିଜନେସ କଲେ ଭଲ ରହିବ।
କିନ୍ତୁ ଆପଣ ସେମିତି କିଛି କ୍ୱେଶ୍ଚନ ପଚାରି ନାହାନ୍ତି। ଆପଣ କହିଲେ ମୋର ଜବ୍ଟା କୋଉଠି ଲାଗିବ କୁହନ୍ତୁ, ନାଇଁ କି? ଯେମିତିକି ଜବ୍ ମୁଁ କରିବି, ଆପଣ ବିଲକୁଲ କରିବେନି, ନାଇଁ କି? ଆଚ୍ଛା ହଉ, କୋଉଠୁ କହୁଛନ୍ତି?
ବ୍ରହ୍ମପୁର ସାର୍।
ଆଚ୍ଛା, କ'ଣ ପାଇଁ ଆପଣଙ୍କ ଜବ୍ ଲାଗୁନି?
ଜବ୍ ସାର୍ ଟ୍ରାଏ କରୁଛି ଏବେ, କିନ୍ତୁ ମୁଁ ବିଜନେସ୍ କରିବାକୁ ଚାହୁଁଛି, ସେଇଟା ଭଲ ହବ କି ନାହିଁ ପଚାରୁଥିଲି।
ଦେଖନ୍ତୁ, ଆପଣ ବିଜନେସ୍ ପାଇଁ ଚେଷ୍ଟା କରୁଛନ୍ତି, ଦେଖିଲା ବେଳକୁ ଜବ୍ ଟ୍ରାଏ କରୁଛନ୍ତି, ତାହେଲେ ଜବ୍କୁ ବନ୍ଦ କରିଦେବା, ପୁରା ବିଜନେସ୍ ଆଡ଼କୁ ପଳେଇ ଆସିବା।
ହଁ ସାର୍।
ଦୁଇଟି ଜାଗାରେ କଲେ ଟିକେ ଡିଫିକଲ୍ଟ ହେବ। ବଟ୍ ଆପଣଙ୍କ ଜାତକରେ ବିଜନେସ୍ ଭଲ ହେବ କି ନାହିଁ, ଜବ୍ ଭଲ ହେବ କି ନାହିଁ କହିବାଠୁ ଅପେକ୍ଷା ଆପଣ ଜଣେ ବ୍ୟବସାୟୀ ବର୍ଗର, ଯେହେତୁ ଆପଣଙ୍କ ଲଗ୍ନ ବ୍ୟବସାୟକୁ ସପୋର୍ଟ କରେ, ଆପଣଙ୍କ ବ୍ୟବସାୟର ମାଲିକ ବୁଧ ଉଚ୍ଚସ୍ଥ ହେଇକି ଅଛନ୍ତି ଉପଚୟ ଭାବରେ, ତେଣୁକରି ବ୍ୟବସାୟ ଜାତକରେ ନିଶ୍ଚିତ ଭାବରେ ଲାଭଦାୟକ। କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ମୋର ଜାତକ ଆପଣଙ୍କ ପାଖରେ ମୋର ନାହିଁ ଯେ ଆପଣ କେବେ ଡିପ୍ଲୋମା କଲେ, କେତେ ଦିନ ହେଲାଣି ଚାକିରି କରିଛନ୍ତି, କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ଅଛି ନା ନାହିଁ, କୌଣସି ବ୍ୟବସାୟ ଯାହା ଆପଣ କରିବାକୁ ଯାଉଛନ୍ତି ତା ଉପରେ କେତେ ଅଭିଜ୍ଞତା ରଖିଛନ୍ତି ବା ଆପଣ ଟ୍ରେନିଂ ନେଇଛନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ ଯଦି ଆପଣ କହିଥାନ୍ତେ ତାହେଲେ ମୋତେ ଆଉ ଟିକେ ଇଜି ହେଇଥାନ୍ତା। ଯେହେତୁ ସମ୍ପୂର୍ଣ୍ଣ ନାହିଁ, କେବଳ ଜାତକରୁ ଦେଖିକି କ'ଣ କୁହାଯାଇପାରେ ଯେ ଆପଣ ଜଣେ ବ୍ୟବସାୟୀ ବର୍ଗର ଜାତକ, ତ ବ୍ୟବସାୟ କଲେ କୌଣସି ପ୍ରକାର କ୍ଷତି ନାହିଁ। ନଳିନୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆପଣଙ୍କୁ ପ୍ରଣାମ।
ପ୍ରଣାମ। ଆପଣ ଲଗ୍ନ ଡାକନ୍ତୁ।
ଆଜ୍ଞା, ଆପଣ ଯୋଉ 30 ତାରିଖରେ ନା 31 ତାରିଖରେ କହିଥିଲେ ଜଣେ ମଦ୍ୟପ ଭଉଣୀର ଉତ୍ତରରେ ଯାହା କହିଥିଲେ, ମୁଁ ସେଇ ଜୀବନଟା ନିଜେ ନିଜେ କଷ୍ଟ ଭୋଗିଛି। ତ ସେଇ ଦିନଠୁ ଆପଣଙ୍କୁ ପ୍ରଣାମ ଜଣାଇବା ପାଇଁ କି ମୋର ବହୁତ ଇଚ୍ଛା ଥିଲା, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ମୁଁ ସେଇ ଅନୁଭୂତିର ଜଣେ ଲୋକ, ମତେ ସେଇଭଳିଆ ସେମାନେ କରିଛନ୍ତି। ତ ତାଙ୍କର ଏମିତି ଜଣେ ପୁଅକୁ ଭଲ ମଣିଷ ହେଇଯିବ ବାହା କରିଦେଲେ, ତାପରେ ମତେ ଅନେକ ନିର୍ଯାତନା।
ଆପଣ ଯେତେବେଳେ କହୁଛନ୍ତି ମୋ ରୁମ ରୁମ ଟାଙ୍କୁରି ଉଠୁଛି। ଆପଣ ଦେଖୁଥିବେ ମୁଁ କାଳଚକ୍ର ପ୍ରୋଗ୍ରାମରେ ଯେତେବେଳେ କଥାବାର୍ତ୍ତା କରେ, ଆପଣଙ୍କୁ ଲାଗିବନି ଯେ କୌଣସି ଲୋକ ଆପଣ, ମାନେ ଏମିତି ଲାଗିବ ଯେ ମୁଁ ଆପଣଙ୍କ ଘର ସହିତ କଥାବାର୍ତ୍ତା କରୁଛି। ନୋ ପ୍ରିପାରେସନ୍ ଆସିବା, ମୁଁ ନର୍ମାଲ କଥାବାର୍ତ୍ତା କରେ। ମୁଁ ଯେଉଁ କଥା ଗୁଡ଼ିକ କହେ, ସେ କଥା ଗୁଡ଼ିକ ସ୍ୱଭାବ ଭାବରେ, ସ୍ୱାଭାବିକ ଭାବରେ ଲୋକମାନଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରୁ ଗ୍ରହଣ କରିଥିବା କଥା ଗୁଡ଼ିକ। ଇନଫ୍ୟାକ୍ଟ ସେଇଦିନ ଯେଉଁଦିନ ଆମର ଏ ପ୍ରୋଗ୍ରାମ ସରିଲା, ସେଇଦିନ ମୁଁ ଆଉ ଏବଂ ମୋର ଡାଇରେକ୍ଟର କାଳଚକ୍ରର ଆମେ କଥା ହେଲୁ ଯେ ଏଇଟା ଆକ୍ଚୁଆଲି ସତ କଥା ଯେ 100 ଭାଗରୁ 100 ଭାଗ ଯେତିକି ମଦ ପିଉଛନ୍ତି ପିଲାମାନେ, ତାଙ୍କ ବାପା ମା, ଭାଇ ଭଉଣୀ, ସମ୍ପୂର୍ଣ୍ଣ ପରିବାର, ଯେତେବେଳେ ସମ୍ପୂର୍ଣ୍ଣ ପରିବାର କୌଣସି ଜାଗାରେ କାମ କରିପାରନ୍ତି ନାହିଁ, ତାଙ୍କୁ ଠିକ୍ କରିପାରନ୍ତି ନାହିଁ, ସେମାନେ ଆଉ ଗୋଟିଏ ଝିଅକୁ ଆଣିବାକୁ ଚେଷ୍ଟା କରନ୍ତି ଯେ କାଳେ ଝିଅଟିକୁ ବାହା ହେଲା ପରେ ତା ଜୀବନରେ ପୁରା ପରିବର୍ତ୍ତନ ଆସିବ। ମାସେ, 2 ମାସ, 3 ମାସ, 4 ମାସ ପରେ ଯେତେବେଳକୁ ପରିବର୍ତ୍ତନ ନ ଆସେ, ସେଇ ଝିଅ ଉପରେ ବହୁ ସମୟରେ ଲଗାମ ଲଗାଯାଏ, ମାଡ଼ ମାରାଯାଏ, ପିଟନ୍ତି, ଗାଳି କରନ୍ତି, ଏମିତିକି ଘରୁ ବାହାର କରି ଫୋପାଡ଼ି ଦିଅନ୍ତି। ଏବଂ ସେତେବେଳକୁ ସେ ତା ଗର୍ଭରେ ସନ୍ତାନ ଆସିଯାଇଥାଏ କିମ୍ବା ଗର୍ଭରେ ସନ୍ତାନ ହଉ ବା କିନ୍ତୁ ତାପରେ ଡେଲିଭରି ହେଇଯାଇଥିବ, ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ନିର୍ଯାତନା, ନିର୍ଯାତନା ଏବଂ ନିର୍ଯାତନା ଦିଆ ଚାଲେ ଯେ ତୋ ଯୋଗୁଁ ମୋ ପୁଅ ମଦ ପିଉଛି। କିନ୍ତୁ ଆପଣଙ୍କ ପୁଅ ତ ମଦ ପିଉଥିଲା ଯେତେବେଳକୁ 17-18 ବର୍ଷର ହେଇଥିଲା, ସେତେବେଳେ ତ ସେ ବାହା ବି ହେଇନଥିଲା। ତେଣୁକରି ସମାଜକୁ ନିଶ୍ଚିତ ଭାବରେ ଉଠିବାକୁ ପଡ଼ିବ, ସମାଜକୁ ଆଗକୁ ଦେଖିବାକୁ ପଡ଼ିବ ଯେ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କର ବିବାହକୁ ବର୍ଜନ କରିବା ଉଚିତ, ବର୍ଜିତ କରିବା ଉଚିତ। ଜଣେ ଯଦି କୌଣସି ପରିବାର ଲୋକ ଜାଣିଗଲେ, ଆଇଡେଣ୍ଟିଫାଇ କଲେ ଯେ ଏଇ ବ୍ୟକ୍ତି ମଦ ପିଉଛି ଏବଂ ମଦ ପିଇଲା ପରେ ତାର ନିଜର ହୋସ ଆୱାଜ ରହୁନି, ରାସ୍ତା କଡ଼ରେ ପଡ଼ି ରହୁଛି କିମ୍ବା ତା ପରିବାରକୁ ଧନ ଦେଇପାରୁନାହିଁ, ତାହେଲେ ସେ ଆଉ ଗୋଟେ ଝିଅକୁ ପୋଷିବ କେମିତି? ସେଇଥିରୁ ଆପଣ ମଧ୍ୟ ଜଣେ ଶିକାର ହେଲେ। ତ ଏଇ ଜାଗାରେ ଗୋଟେ ଆନ୍ଦୋଳନ କରିବା ଉଚିତ। ଆମର ନ୍ୟୁଜ୍ ସେଭେନର ପ୍ରୋଗ୍ରାମ ବଡ଼ ଖବରରେ ଆପଣ ଏମିତି ଆନ୍ଦୋଳନର ସାମିଲ ହୋଇପାରିବେ। ଆପଣ ନିଜେ ଆପଣଙ୍କର ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଫୋନ୍ କରନ୍ତୁ, ଆମକୁ ଦେଖା କରନ୍ତୁ। ଯଦି ଏମିତି ଆପଣଙ୍କ ଜୀବନ ସହିତ କୌଣସି ଅତ୍ୟାଚାର ହେଇଛି, ତାହେଲେ ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନର ଟିମ୍ ଆପଣଙ୍କୁ ସାହାଯ୍ୟ କରିବ। ହୃଷିକେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ତୁଳା ଲଗ୍ନ, କର୍କଟ ରାଶି। 1ରେ ଶୁକ୍ର, 2ରେ ରବି ବୁଧ, 4ରେ ଶନି କେତୁ, 5ରେ ବୃହସ୍ପତି, 10ରେ ଚନ୍ଦ୍ର ମଙ୍ଗଳ ରାହୁ।
ଆଜ୍ଞା, କ'ଣ ସମସ୍ୟା?
ସମସ୍ୟା ମୋର ନିଜ ଶରୀର ଅସୁସ୍ଥ ହଉଛି, ପେଟ ଗ୍ୟାଷ୍ଟ୍ରିକ୍ ହେଇକିରି ବାରମ୍ବାର ଶରୀର ଅସୁସ୍ଥ ହଉଛି। ମେଡିକାଲରେ ବହୁତ ଔଷଧ ଖିଆ ହେଲାଣି, କମୁଛି ପୁଣି ହଉଛି, ଏଇ ବାବଦରେ ଆଉ।
ସାର୍, କେତେ ଏଜ୍ ଆପଣଙ୍କୁ?
ଆପଣଙ୍କୁ ମତେ ବର୍ତ୍ତମାନ 57 ବର୍ଷ ଆଜ୍ଞା।
57?
ଆଜ୍ଞା।
ଆପଣ ଚାକିରି ବାକିରି କରୁଛନ୍ତି, କ'ଣ କରନ୍ତି?
ଚାକିରି କରିଛି ଆଜ୍ଞା, ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟରେ ଚାକିରି କରିଛି।
ଆଚ୍ଛା, ମଙ୍ଗଳ ରାହୁ କୋଉଠି ନା କୋଉଠି ବ୍ଲଡ ଏବଂ ଶନି ଏବଂ କୋଉଠି ନା କୋଉଠି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, ଏଇ ଦୁଇଟି ଯାକ ମଧ୍ୟ ଦେଖାଦେଉଛି ଜାତକରେ। ଜାତକରେ ଏକ୍ଜାକ୍ଟଲି ପେଟ ରୋଗ ଦେଖାଯାଉ ନାହିଁ, ବଟ୍ ବ୍ଲଡ ଇନଫେକ୍ସନରୁ ମେ ବି ହେଇପାରେ କୌଣସି ପ୍ରକାର ରୋଗ ଏବଂ ତା ସହିତ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ। ତ ଆପଣ ଚଲା ବୁଲା, ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ନିଶ୍ଚିତ କରୁଥିବେ, ଏତେ ବୟସ ହେଲାଣି ଏବଂ ଆପଣଙ୍କୁ ନିଶ୍ଚିତ ଡକ୍ଟର କହିଥିବେ। କିନ୍ତୁ ଏକ୍ସରସାଇଜ ଆପଣ କ'ଣ ପାଇଁ କରୁଛନ୍ତି? ଆପଣଙ୍କ ନିଜ ପାଇଁ ନା ଏଇଟା ଗୋଟେ ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିବା ପାଇଁ କରୁଛନ୍ତି? ନ, ଆମକୁ ନିଜ ପାଇଁ କରିବା ଦରକାର, ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ପାଇଁ କେବଳ ନୁହେଁ। ତ ଆପଣଙ୍କ ଜାତକରେ ଲଗ୍ନରେ ଶୁକ୍ର ଅଛି ଏବଂ ଶନି କେତୁଯୁକ୍ତ ଅଛି। ତ ଅନେକ ସମୟରେ ଲୋକମାନେ କୋଉଠି ନା କୋଉଠି ଆଳସ୍ୟର ଶିକାର ହେଇଯାଇପାରନ୍ତି। ମଙ୍ଗଳ ରାହୁ ଆଳସ୍ୟର ଶିକାର ହୁଏ। ଆମେ ଏବେ ଆପଣଙ୍କୁ ଯେଉଁ ଉପଚାର ଦେବୁ ତାହା ଡାଇରେକ୍ଟଲି ଦେହ ପାଇଁ ଦେବୁନି, ଆମେ ଦେବୁ ଯେମିତି ଆପଣ ଆଳସ୍ୟର ଶିକାର ନ ହୁଅନ୍ତି କେବଳ ଆପଣଙ୍କ ଜାତକ ପାଇଁ। ତାହା ହେଉଛି ବାଡ଼ି ଅଁଳା ଗଛର ଚେର। ଏଇ ଚେରକୁ ଧାରଣ କରନ୍ତୁ। ଏକ୍ସରସାଇଜର ଗୋଟେ ମୁଖ୍ୟ ପନ୍ଥା ଅନୁଲୋମ ବିଲୋମ ପାଇଁ ଟ୍ରାଏ କରନ୍ତୁ। ପ୍ରୀତି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ଜାତକରେ ହେଲା ମିଥୁନ ଲଗ୍ନ, ମଘା ସିଂହ, ଆଉ 1ରେ ହେଲା ସୁ ଲ, 2ରେ ଅଛି ବୁଧ ମଙ୍ଗଳ, 3ରେ ଅଛି ରବି ଚନ୍ଦ୍ର, 5ରେ ଅଛି ଶନି କେତୁ, 8ରେ ଅଛି ବୃହସ୍ପତି, 11ରେ ଅଛି ରାହୁ।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା?
ସାର୍, ସେମିତି ପ୍ରୋବ୍ଲେମ ହଉଛି ସେ ମାନେ ମୋ ହଜବେଣ୍ଡଙ୍କର ଜବରେ କିଛି ଟିକେ ଠିକ ଠାକ ହେଇପାରୁନି ତ।
ଏଇ ଜାତକଟା କାହାର, ହଜବେଣ୍ଡଙ୍କର ନା ଆପଣଙ୍କର?
ନାଇଁ, ହଜବେଣ୍ଡଙ୍କର।
ଜବ୍ରେ ଅସୁବିଧା ଅଛି?
ଆଜ୍ଞା।
କ'ଣ ଜବ୍ କରନ୍ତି?
ସାର୍, ସେ ଅଛନ୍ତି ଆମର ଯୋଉ ବିଲ୍ଡିଂ ମ୍ୟାଟେରିଆଲରେ,
ଆଡହେସିଭ ଲାଇନରେ ଅଛନ୍ତି।
ଆପଣଙ୍କ ହଜବେଣ୍ଡଙ୍କ ଜାତକ ଗୋଟେ ବ୍ୟବସାୟ ବର୍ଗର ଜାତକ, ବ୍ୟବସାୟ କରିବା ଉଚିତ ଆପଣଙ୍କ ହଜବେଣ୍ଡଙ୍କ ପାଇଁ। କୌଣସି ପ୍ରକାରର ଖାଦ୍ୟ ପାନୀୟ ବ୍ୟବସାୟ ହେଉ, ରିସୋର୍ଟ ହେଉ, ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ଢାବା ହେଉ, ଏଗୁଡ଼ିକ ବିଶେଷ ଭଲ ଚାଲିବାର। ତା ସହିତ କଳାତ୍ମକ ସମ୍ପର୍କୀୟ କୌଣସି ବ୍ୟବସାୟ, ଯେମିତିକି କୌଣସି ବି ଶାଢ଼ୀର ବ୍ୟବସାୟ ହେଇପାରେ, ସମ୍ବଲପୁରୀ ଶାଢ଼ୀର ବିଭିନ୍ନ ପ୍ରକାର ହସ୍ତତନ୍ତର କୌଣସି ପ୍ରକାର ବ୍ୟବସାୟ ହେଇପାରେ, ଏଗୁଡ଼ିକ ଆପଣଙ୍କ ଜାତକ ହଜବେଣ୍ଡଙ୍କ ଜାତକ ପାଇଁ ଭଲ ଅଛି। ଯେହେତୁ ଏବେ ଚାକିରି କରୁଛନ୍ତି, ଏବେ ଉପଚାର ଦେବା, ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରାଇବା। ଅନୁପମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିଥୁନ ରାଶି, ବୃଷ ଲଗ୍ନ। 1ରେ ଲ, 2ରେ ଚ, 4ରେ କେ, 5ରେ ମ ବୁ, 6ରେ ର ବୃ, 7ରେ ସୁ, 10ରେ ରା, 12ରେ ଶନି।
ଆଜ୍ଞା, କ'ଣ ସମସ୍ୟା?
ସେ ମନେଟରେ ଚାକିରି କରିଥିଲେ, ଭାଣିଜୀ ଜୋଇଁ ହେବେ।
ମନେଟ ଷ୍ଟିଲ୍?
ହଁ।
ରାୟପୁରରେ?
ତ ନାଇଁ, ଭୁବନେଶ୍ୱର ଅଫିସ।
ଆଚ୍ଛା, ହଉ, କ'ଣ ଅସୁବିଧା ହେଲା?
ସିଏ ବନ୍ଦ ହେଇଗଲା। ତ ସିଏ ଚାକିରି ଟ୍ରାଏ କରୁଛନ୍ତି।
ବନ୍ଦ ତ ହେଇନି, JSW କିଣି ନେଲା ତାକୁ, ଆଉ ଗୋଟେ ବଡ଼ କମ୍ପାନୀ ତାକୁ କିଣିବା। ଓକେ, ତାପରେ?
ହଁ, ସେ ତାଙ୍କୁ ତ ବାହାର କରିଦେଲା, ତାପରେ ସେ ଚାକିରି ଚେଷ୍ଟା କରୁଛନ୍ତି, କୋଉଠି ହେଇପାରୁନି। ଆଉ ଜଣେ ଦେଖେଇଥିଲେ ଯେ ପାନା ଦେଇଥିଲେ ସେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ହେଇନାହିଁ।
ଦେଖିବା, ଶୁଣନ୍ତୁ, ଆକ୍ଚୁଆଲି ଗୋଟେ ପାନା କିମ୍ବା ଗୋଟେ ଚେର ପିନ୍ଧିଦେଲେ ଚାକିରି ହୁଏ ନାହିଁ, ଏଇଟା ଟିକେ ମନେ ରଖିବା ଦରକାର। ଆପଣଙ୍କର ଦୁଃଖ, ଆପଣଙ୍କର କଷ୍ଟ ଆମେ ବୁଝିବା, କିନ୍ତୁ ମାର୍କେଟ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମାର୍କେଟରେ ଏବେ ଯେଉଁ ଷ୍ଟିଲ୍ ଏବଂ ଷ୍ଟିଲ୍ ମାନେ ପ୍ଲାଣ୍ଟସ୍ ଗୁଡ଼ିକରେ ଚାକିରି ବା କମ୍ପାନିଜ୍ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଉଛି। ଆଗକୁ ଦେଖିବେ ଅନେକ ଟେଲିକମ୍ କମ୍ପାନିଜ୍ ଉପରେ ବନ୍ଦ ହେବ। ଆପଣ ଇକୋନୋମି ଉପରେ ବହୁତ ସାରା ସମୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ଏଇଟା ଧୀରେ ଧୀରେ ଗ୍ଲୋବାଲ ରିସେସନ୍ସକୁ ଗତି କରୁଛି ଏବଂ ଅନେକ ଲୋକଙ୍କର ଚାକିରି ପଳେଇବ। ସେଇ ଜାଗାରେ ଧରନ୍ତୁ 5000 ଲୋକଙ୍କ ଚାକିରି ପଳାଉଛି ଗୋଟେ ଅର୍ଗାନାଇଜେସନରେ ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ପାନ୍ନା ଦେବା, ୟେଲୋ ସାଫାୟାର ଦେବା, ବ୍ଲୁ ସାଫାୟାର ଦେବା ପିନ୍ଧିବା ପାଇଁ ଗୋଟେ ରିସର୍ଚ୍ଚରେ, ତାହେଲେ ତ ସମସ୍ତଙ୍କ ଚାକିରି ହେଇଯାନ୍ତା। ଆଉ ଚାକିରି ପାଇଁ ଆପଣଙ୍କୁ 5ଟି ପୋଷ୍ଟ ଖାଲି ଥିବ ଆଉ ଗୋଟେ ଅର୍ଗାନାଇଜେସନରେ, ତ 5000ରୁ ମାତ୍ର 5ଟି ଲୋକ ପାଇବେ, ବାକି ଲୋକ ପାଇବେ ନାହିଁ। ଯେପର୍ଯ୍ୟନ୍ତ ମାର୍କେଟ ନ ଉଠିଛି, ଯେପର୍ଯ୍ୟନ୍ତ ଅପରଚ୍ୟୁନିଟି ନ ଖୋଲିଛି, ସେ ପର୍ଯ୍ୟନ୍ତ ପାନ୍ନା କିମ୍ବା ୟେଲୋ ସାଫାୟାର କିମ୍ବା ବ୍ଲୁ ସାଫାୟାର ଦେଲେ କୌଣସି ପ୍ରକାର ଲାଭ ନାହିଁ। ବଟ୍ ଚେଷ୍ଟା ଜାରି ରହିବା ଦରକାର। ଆପଣ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ହତାଶ ମୁଁ କରିବି ନାହିଁ। ଏ ଜାତକରେ କ'ଣ କରିବା ଦରକାର ଯେଉଁଥିରେ କି କନଫିଡେନ୍ସ ବିଲ୍ଡ ହେବ? ଲୋକମାନଙ୍କର ଅଭାବ କ'ଣ? ଯେତେବେଳେ ଲୋକ ଚାକିରି ପାଆନ୍ତିନି, 2 ମାସ, 3 ମାସ, 6 ମାସ, 7 ମାସ, 8 ମାସ ପରେ କନଫିଡେନ୍ସ ଲୁଜ୍ କରିଯାଆନ୍ତି। ତ ଆମେ ଆଉଥରେ କନଫିଡେନ୍ସ ଦେବାକୁ ଚେଷ୍ଟା କରିବା। ପାନ୍ନା ପାଇଁ ଯେମିତି ପାନ୍ନା ଦେଇଛନ୍ତି, ସେମିତି ବୁଧକାରକ ଗଛର ଚେର, ବ୍ରହ୍ମଯଷ୍ଟି ଗଛର ଚେର ଦୁଇଟି ଯାକ ମିଶିକି ପିନ୍ଧିବା ଦରକାର। କନଫିଡେନ୍ସ ଏବଂ ଇଣ୍ଟେଲିଜେନ୍ସ ଦୁଇଟା ଯାକ ଆବଶ୍ୟକତା ଅଛି। ୟସ୍, କମ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆମେ ସବୁବେଳେ ଗୋଟେ ଜିନିଷ ଧାରାକୁ ରଖିଛେ, କୌଣସି ସମୟରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ। କୌଣସି ସମୟରେ କୌଣସି ବି କ୍ୱେଶ୍ଚନ୍ସକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିଲା ପରେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଲା ପରିକା ଆମକୁ ଚେଷ୍ଟା କରିବାକୁ ପଡ଼େ। ଏବଂ ସେଇଥିପାଇଁ ଆମେ କହିବା ଯେ ଚାକିରି ହେଉନାହିଁ, ଯେଉଁ ଆଜି ଆପଣଙ୍କୁ ରିସର୍ଚ୍ଚଟି କହିଲି, ସେ ରିସର୍ଚ୍ଚ ଉପରେ ବହୁତ ବେଶୀ ଚିନ୍ତା ନୁହେଁ, ଚିନ୍ତନର ଆବଶ୍ୟକତା ଅଛି। ଚିନ୍ତନ କରନ୍ତୁ ଯେ କିପରି ଭାବରେ ଚାକିରିର ଆବଶ୍ୟକତା ଅଛି, କିପରି ଭାବରେ ମେଣ୍ଟେଇବା। ତା ପାଇଁ ହେଲେ ଅନେକ ସମୟରେ ରିଫର୍ମସ୍ ଆଣିବାକୁ ପଡ଼ିବ। ଗ୍ଲୋବାଲ ରିଫର୍ମସ୍ ଆସୁଛି, ନିଜର ନିଜର ଦେଶରେ, ନିଜ ନିଜ ରାଜ୍ୟରେ ରିଫର୍ମସ୍ କରିବା ଦରକାର, ଅଣ୍ଟରପ୍ରିନରସିପ୍ କ୍ୱାଲିଟିକୁ ବଢ଼ାଇବା ଦରକାର। ଏବଂ ଅନେକ ପିଲାମାନେ ଗୋଟେ ଜାଗାରେ ଚାକିରି କଲା ପରେ ଆଉ ପାଠ ପଢ଼ିବାର ଯେଉଁ ଧାରା ଅଛି ତାକୁ ବନ୍ଦ କରିଦିଅନ୍ତି। ତେଣୁକରି ପାଠ ପଢ଼ୁଥିବା ଦରକାର। ଯେପର୍ଯ୍ୟନ୍ତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସବୁବେଳେ କିଛି ନା କିଛି ଏଜୁକେସନ୍ ପ୍ରତ୍ୟେକ ଦିନ ନିଅନ୍ତୁ, ନଚେତ୍ ଆପଣଙ୍କ ପାଇଁ ଏମିତି ଜୀବନରେ ଗୋଟେ ଗୋଟେ ଧାରା ଆସିବ, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବନ୍ଦ ହେଉଥିବ, ପୁଣି ଗୋଟେ ଗୋଟେ ନୂଆ ନୂଆ ଇଣ୍ଡଷ୍ଟ୍ରି ଖୋଲୁଥିବ ଏବଂ ଟେକ୍ନୋଲୋଜି ଦୁନିଆରେ ତାକୁ କିଏ ନା କେହି ଟେକ୍ ଓଭର କରୁଥିବେ। So all the best to all my viewers. ଚେଷ୍ଟା କରିବା ଦରକାର, ପାଠ ପଢ଼ୁଥିବା ଦରକାର, ନିଜକୁ ଫିଟ୍ ଏବଂ ଫାଇନ୍ ରଖିବା ଦରକାର। ନମସ୍କାର।